ସାବଧାନ, କେତେବେଳେ ବି ଆପଣ ହୋଇପାରନ୍ତି ସାଇବର ଠକେଇର ଶିକାର। ଅଜଣା ନମ୍ବରରୁ ମୋବାଇଲକୁ କୌଣସି ମେସେଜ କିମ୍ବା ଲିଙ୍କ ଆସିଲେ ଯଦି ତାହାକୁ କ୍ଲିକ୍ କରୁଛନ୍ତି, ତେବେ ଆପଣ ପଡ଼ିପାରନ୍ତି ସାଇବର ଠକଙ୍କ ହାବୁଡ଼ରେ। ଏଭଳି ଏକ ଘଟଣା ଘଟିଛି ବ୍ରହ୍ମପୁରରେ। ଗତ 5 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ୍ ନାଗେଶ୍ୱର ରାଓଙ୍କ ମୋବାଇଲକୁ ଆସିଥିଲା ଏକ ଅଜଣା ନମ୍ବରରୁ ମେସେଜ। ସେଥିରେ ଲେଖା ହୋଇଥିଲା, ଆପଣଙ୍କ ବିଦ୍ୟୁତ୍ ଲାଇନ୍ ବିଚ୍ଛିନ୍ନ କରିଦିଆଯିବ, କାରଣ ଆପଣଙ୍କର ପୂର୍ବ ମାସର ବିଲ୍ ଅପଡେଟ୍ ହୋଇନି। ଏଥିପାଇଁ ଏକ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଦିଆଯାଇଥିଲା ପରାମର୍ଶ। ସେହି ନମ୍ବରରେ କଲ୍ କରିବାରୁ ଆର ପାର୍ଶ୍ୱରୁ ଜଣେ ଯୁବକ ନିଜକୁ ଟାଟା ପାୱାର କଲ୍ ସେଣ୍ଟର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଟାଟା ପାୱାର ଆପ୍ରୁ ତାଙ୍କ ମୋବାଇଲ ନମ୍ବର ଡିଲିଟ୍ ହୋଇଥିବାରୁ ବିଲ୍ ଦେଖାଉନି, ତେଣୁ ବିଦ୍ୟୁତ୍ କାଟରୁ ବର୍ତ୍ତିବା ପାଇଁ ତାଙ୍କ ମୋବାଇଲକୁ ପଠାଇଥିଲେ ଏକ ମେସେଜ ସହ ଲିଙ୍କ। ଲିଙ୍କକୁ ଅନ୍ କରି ପ୍ରୋସେସିଂ ଚାର୍ଜ ନାଁରେ 20 ଟଙ୍କା ପଠାଇବାକୁ କହିଥିଲେ ସାଇବର ଲୁଟେରା। ପରେ ପରେ ମାତ୍ର 5 ମିନିଟ୍ରେ ନାଗେଶ୍ୱରଙ୍କ ଆକାଉଣ୍ଟରୁ କଟିଯାଇଥିଲା 1,04,000 ଟଙ୍କା।
ସିଏ କହିଥିଲେ, ମୁଁ ଟାଟା ପାୱାରରୁ କହୁଛି ଆଉ ଆପଣଙ୍କ ଘରକୁ ଦୁଇ ତିନି ଥର ଷ୍ଟାଫ୍ ଯାଇଛନ୍ତି ମିଟରଟା ତିଆରି କରିବା ପାଇଁ, କିନ୍ତୁ ଆପଣଙ୍କ ନମ୍ବର ଡିଲିଟ୍ ହୋଇଥିବା ଯୋଗୁଁ, ଏଇ ଯେଉଁ ଆପ୍ରେ ଡିଲିଟ୍, ଟାଟା ପାୱାର ଗୋଟେ ଆପ୍ ଅଛି, ସେଥିରେ ଡିଲିଟ୍ ହୋଇଥିବା ଯୋଗୁଁ ଆପଣଙ୍କୁ ସେ ପାଇପାରୁନାହାନ୍ତି ବୋଲି କହିଥିଲେ। ତାପରେ ସେ ସେଇ ଆପ୍ରେ ମୋ ମୋବାଇଲ ନମ୍ବର ଏବଂ ଇଏ ଇମେଲ୍ ID ନେଇଥିଲେ।
ଏନେଇ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିଛନ୍ତି ଏମ୍ ନାଗେଶ୍ୱର ରାଓ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ଏପଟେ ଏସ୍ପି କହିଛନ୍ତି, ଲିଙ୍କ କ୍ଲିକ୍ କରିବାରୁ ତାଙ୍କ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ ହୋଇଥିଲା। ମୋବାଇଲର ରିମୋଟ୍ ଆସେସ୍ ନେଇ ଠକେଇ ହୋଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ତା ସହ ମୋବାଇଲ, ସୋସିଆଲ ମିଡିଆରେ ଅଜଣା ନମ୍ବରରୁ ମେସେଜ କିମ୍ବା ଲିଙ୍କ ଆସିଲେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ପି। ତା ସହିତ କିଭଳି ସାଇବର ଲୁଟେରାଙ୍କ ନିକଟରୁ ବର୍ତ୍ତିବେ, ସେ ନେଇ ଟିପ୍ସ ରଖିଛନ୍ତି ସାଇବର ଏକ୍ସପର୍ଟ।
ତାଙ୍କର ମୋବାଇଲରୁ ଗୋଟେ ଆପ୍ ଇନଷ୍ଟଲ୍ ହେଇକି ସେ ଆପ୍ ଦ୍ୱାରା ସେ ପୁରା ମୋବାଇଲକୁ ରିମୋଟ୍ ଆକ୍ସେସ୍, ଯେଉଁଟାକି ମୋବାଇଲର କ'ଣ ହେଇଛି ସେ ସବୁ ସେମାନେ ଦେଖିପାରିବେ, ସେଭଳିଆ ପୁରା ଆକ୍ସେସ୍ କରିକି ତାଙ୍କର ଆକାଉଣ୍ଟ ଡିଟେଲ୍ ପୁରା ପାଇସାରିଲେ। ଯେହେତୁ ତାଙ୍କୁ ATM କାର୍ଡ଼ରେ ଟ୍ରାନ୍ସଫର୍ କରିବା ପାଇଁ କହୁଥିଲେ, ସେ ଡିଟେଲ୍ସ ବି ସେମାନେ ଯେତେବେଳେ ଏଣ୍ଟ୍ରି କରୁଥିଲେ ସେଇଟା ବି ସେମାନେ ପାଇଗଲେ। ତାପରେ ଡିଟେଲ୍ସ ଯେହେତୁ ସେମାନେ ପାଇଲେ, ତାଙ୍କର ଟ୍ରାନ୍ସାକ୍ସନ୍ ସେମାନେ ନିଜ ଆଡ଼ୁ ଆରମ୍ଭ କରିଦେଲେ। ଅନନୋନ୍ ନମ୍ବର ୟା ଅନନୋନ୍ ପର୍ସନରୁ କଲ୍ କିମ୍ବା ମେସେଜ୍ ଆସିବ, କିଛି ଲିଙ୍କ କ୍ଲିକ୍ କରିବା ଆସିବ, ଦୟାକରି କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କର କମ୍ପ୍ଲିଟ୍ ସେଫ୍ଟି ସିଟିରେ କମ୍ପ୍ରମାଇଜ୍ ହେଇଯିବ।
କେବେ ବି ଯଦି ଇଲେକ୍ଟ୍ରିକ୍ ବିଲ୍ ଆସୁ କିମ୍ବା ଟେଲିଫୋନ୍ ବିଲ୍, ଆପଣଙ୍କ ଟେଲିଫୋନ୍ ବିଲ୍ ଦିଆହେଇନି, କାଟିଦେବୁ, ଏସବୁ ଜିନିଷ ଆପଣ ଧରନ୍ତୁ, ଏଇଟା ସବୁ କମନ୍ ସେନ୍ସ ଆପଣଙ୍କର ଆପ୍ଲାଏ କରିବେ। ଇଲେକ୍ଟ୍ରିକ୍ ଜିନିଷ ହେଉଛି, ଆପଣ କହିବେ ମୁଁ ମୋର ଯାଇକି ପାଖରେ ପଚାରିକି ଆସିବି କିମ୍ବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ବୁଝିବେ। ଏଭଳିଆରେ କେବେ ଆପଣ ଫସିବା କଥା ନୁହଁ। ଏ ନୂଆ ପ୍ରକାର ଫ୍ରଡ଼୍।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ଏବଂ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।